ପ୍ରୋଜେକ୍ଟରେ ଆମେ ଦେଖିବା ଏଇ କଳକାରଖାନାର ଜଳକୁ ଆମେ କିପରି ବିଶୁଦ୍ଧ କରିପାରିବା। ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି ଯେ ଗ୍ରାମାଞ୍ଚଳରେ ଲୋକମାନେ ପୋଖରୀ, ନାଳ, ନର୍ଦ୍ଦମା ଇତ୍ୟାଦିରୁ ପାଣି ପିଇ ପାରୁଛନ୍ତି। ଗ୍ରାମାଞ୍ଚଳରେ ପାଣି ସୁବିଧା ନଥିବାରୁ ସେଠାରେ ଲୋକମାନେ ଏହି ସବୁ ଜାଗାର ପାଣି ପିଇ ସେମାନେ ଦୂଷିତ, ମାନେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ସେଥିପାଇଁ ଆମେ କଳକାରଖାନାର ଜଳକୁ ବିଶୁଦ୍ଧ କରିବା ପାଇଁ ଆମେ ଏ ଫିଲ୍ଟରଟା ବ୍ୟବହାର କରୁଛନ୍ତି। ପ୍ରଥମେ ଏ ଫିଲ୍ଟରରେ ଆମେ ଗୋଟିଏ ପାତ୍ର ନେଇ ସେଥିରେ ବଡ଼ ଗୁଡ଼ି ନେବା, ଏଥିରେ ପାଇପ୍ ସଂଯୋଗ କରି ଅନ୍ୟ ପାତ୍ରରେ ସଂଯୋଗ କରିବା। ଦ୍ୱିତୀୟ ପାତ୍ରରେ ଆମେ ଛୋଟ ଗୁଡ଼ି ନେବା, ଚତୁର୍ଥ ପାତ୍ରରେ ଆମେ କୋଇଲା ନେବା, ପଞ୍ଚମ ପାତ୍ରରେ ଆମେ ଲୁହା ନେବା। ପ୍ରଥମ ପାତ୍ରରେ ଆମେ ଯେତେବେଳେ ଜଳ ଢାଳିବା, ସେଥିରେ ବଡ଼ ଛିଦ୍ର କଣିକା ଯେତିକି ସବୁ ବଡ଼ ପଥର ରହିଯିବ। ଦ୍ୱିତୀୟରେ ଛୋଟ ପଥରରେ ଆମେ ଜଳରେ ଥିବା ଦୂଷିତ ଛୋଟ ଛୋଟ କଣିକା ଯେତିକି ସବୁ ଏଥିରେ ରହିଯିବ। କୋଇଲାରେ ଆମେ ଯେତେବେଳେ ପାଣି ଆସିବ, ସେଥିରେ ଥିବା କାଠ କୁଟା ଇତ୍ୟାଦି ରହିଯିବ। ଚତୁର୍ଥ ପର୍ଯ୍ୟାୟରେ ଆମେ ଦେଖିବା ଯେ ଏଥିରେ ଯେତେବେଳେ ଜଳ ଆସିବ, ସେ ଜଳ ଥିବା ଆମ ଆଖି ଦେଖାଯାଉନଥିବା ଛିଦ୍ର ଛୋଟ ଛୋଟ କଣିକା ଇତ୍ୟାଦି ସବୁ ଏଥିରେ ରହିଯିବ। ତାପରେ ଆମେ ପଞ୍ଚମ ପର୍ଯ୍ୟାୟରେ ସ୍ୱଚ୍ଛ ଜଳ ପାଇପାରିବା। ଏହି ଜଳକୁ ଆମେ 100 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଫୁଟାଇ ବ୍ଲିଚିଂ ପାଉଡ଼ର ପକାଇ ଏହାକୁ ଆମେ ଘର କାର୍ଯ୍ୟ କିମ୍ବା ବଗିଚା କାର୍ଯ୍ୟ ଇତ୍ୟାଦିରେ କାମରେ ବ୍ୟବହାର କରିପାରିବା, ନହେଲେ କିମ୍ବା ଆମେ ଏହି ପାଣିକୁ ଫୁଟାଇ ପିଇପାରିବା ମଧ୍ୟ।